କ'ଣ ଖାଇବା ବା ନ ଖାଇବା ଜଣଙ୍କର ବ୍ୟକ୍ତିଗତ ପସନ୍ଦ ହୋଇଥିଲେ ହେଁ ହିନ୍ଦୁ ଧର୍ମରେ କିଛି ଲୋକ ମାଂସାହାରକୁ ନିଷେଧ ମାନନ୍ତି ଏବଂ ଆଉ କିଛି ଲୋକ ଏହାକୁ ସମର୍ଥନ କରନ୍ତି। ଆଜିକାଲି ଆମେ ବହୁ ଜାଗାରେ ଦେଖିବାକୁ ପାଉ କି ମାଂସ ଖାଉଥିବା ଲୋକେ ଶାକାହାରୀଙ୍କୁ ଡାଲପତ୍ର ଖାଉଛି ବୋଲି ଚିଡ଼ାନ୍ତି ଏବଂ ଅନ୍ୟ ପକ୍ଷରେ ଶାକାହାରୀ ଲୋକ ମାଂସାହାରୀ ଲୋକଙ୍କୁ ଜୀବମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ବୋଲି କୁହନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ବିଚାରଧାରାକୁ ଆଖି ବନ୍ଦ କରି ମାନିନେବା ବୁଦ୍ଧିମାନ ଲୋକର ଲକ୍ଷଣ ନୁହେଁ। ଏଣୁ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମ ଗ୍ରନ୍ଥରେ ଶାକାହାର ଓ ମାଂସାହାର ମଧ୍ୟରେ କେଉଁଟିକୁ ଉତ୍ତମ କୁହାଯାଇଛି। ନମସ୍କାର, ଆମେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ M2 story ଟେଲରରେ। ହିନ୍ଦୁ ଧର୍ମରେ ମାଂସ ଖାଇବା ଉପରେ ବାରଣ ଅଛି ନା ନାହିଁ, ଏ ବିଷୟରେ ଅନେକଙ୍କ ମନରେ ପ୍ରଶ୍ନ ଅଛି ଏବଂ ଏହାର କାରଣ ହେଉଛି ଲୋକମାନଙ୍କ ମନରେ ଥିବା ବେଦର ଅର୍ଦ୍ଧଜ୍ଞାନ, ଯେଉଁଥିରେ ସେମାନେ ଭାବନ୍ତି କି ବେଦରେ ପଶୁ ବଳି ଓ ମାଂସାହାରର ବିଧାନ ଅଛି। ବେଦ ଓ ପୁରାଣ ହିନ୍ଦୁ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ। ବେଦର ସାର ହେଉଛି ଉପନିଷଦ ଏବଂ ଉପନିଷଦମାନଙ୍କର ସାର ହେଉଛି ଶ୍ରୀମଦ୍ ଭଗବତ ଗୀତା। ବେଦରେ ପଶୁ ହତ୍ୟାକୁ ପାପ ରୂପରେ ଗଣା ହୋଇଛି ଏବଂ ମାଂସ ଭକ୍ଷଣକୁ ସ୍ପଷ୍ଟ ଭାବରେ ବାରଣ କରାଯାଇଛି। ଖାଲି ସେତିକି ନୁହେଁ, ବେଦରେ କେତେକ ନିର୍ଦ୍ଦିଷ୍ଟ ପ୍ରାଣୀଙ୍କ ମାଂସ ବିଷୟରେ ଶକ୍ତ ନିର୍ଦ୍ଦେଶ ଦିଆଯାଇଛି। ଯଜୁର୍ବେଦରେ କୁହାଯାଇଛି କି ମଣିଷ ଭଗବାନର ରଚିତ ସମସ୍ତ ଜୀବକୁ ନିଜ ଆତ୍ମାତୁଲ୍ୟ ମାନିବା ଉଚିତ। ଅର୍ଥାତ୍ ସେମାନେ ଯେମିତି ନିଜ ପ୍ରତି ହିତ ଚାହାନ୍ତି, ଠିକ୍ ସେହିପରି ଅନ୍ୟ ପ୍ରତି ମଧ୍ୟ ହିତ ଚାହିଁବା ଉଚିତ। ଅଥର୍ବ ବେଦରେ କୁହାଯାଇଛି କି ମଣିଷକୁ ଚାଉଳ, ଡାଲି, ଗହମ ଆଦିକୁ ଆହାର ଭାବରେ ଗ୍ରହଣ କରିବା ଉଚିତ। ଏହା ହିଁ ମଣିଷ ପାଇଁ ସବୁଠୁ ଉତ୍ତମ ଖାଦ୍ୟ ପଦାର୍ଥ। ମଣିଷକୁ କେବେ ମଧ୍ୟ କୌଣସି ପ୍ରାଣୀ ଉପରେ ହିଂସା କରିବା ଉଚିତ ନୁହେଁ। ପୁଣି ଋଗ୍ବେଦରେ କୁହାଯାଇଛି ଯେ ଗାଈ ହେଉଛି ଜଗତର ମାତା ଏବଂ ତାହାର ସୁରକ୍ଷାରେ ହିଁ ଜଗତର ଉନ୍ନତି ଅଛି। ମଣିଷକୁ ଗାଈ ସଦୃଶ ସମସ୍ତ ଚାରି ଗୋଡ଼ ବିଶିଷ୍ଟ ପ୍ରାଣୀଙ୍କର ରକ୍ଷା କରିବା ଉଚିତ। ଶ୍ରୀମଦ୍ ଭଗବତ ଗୀତାରେ ମାଂସ ଖାଇବା ଅଥବା ନ ଖାଇବା ବିଷୟରେ ଉଲ୍ଲେଖ ନ ହୋଇ ଖାଦ୍ୟର ପ୍ରକାର ଭେଦକୁ ନେଇ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ତାହା ହେଲା ସାତ୍ତ୍ୱିକ, ତାମସିକ ଓ ରାଜସିକ। ଗୀତା ଅନୁସାରେ ମଣିଷ କିମ୍ବା କୌଣସି ପ୍ରାଣୀର ମନ ଏବଂ ବିଚାର ତା'ର ଖାଦ୍ୟ ଉପରେ ନିର୍ଭର କରେ। ଯେଉଁ ମଣିଷ ସାତ୍ତ୍ୱିକ ଭୋଜନ କରେ, ତା'ର ମନ, ବୁଦ୍ଧି ଏବଂ ବିଚାର ସାତ୍ତ୍ୱିକ ରହେ। ମଦ ଏବଂ ମାଂସ ଆଦି ଖାଦ୍ୟ ପଦାର୍ଥ ତାମସିକ ଶ୍ରେଣୀଭୁକ୍ତ। ଏମିତି ଖାଦ୍ୟ ଖାଉଥିବା ମଣିଷ ସାଧାରଣତଃ କୁକର୍ମୀ, ରୋଗୀ, ଦୁଃଖୀ ଏବଂ ଆଳସୀ ହୋଇଥାନ୍ତି। ଗୀତା ଅନୁସାରେ ସାତ୍ତ୍ୱିକ ଭୋଜନ ହେଉଛି ଆୟୁର୍ବର୍ଦ୍ଧକ, ମନକୁ ଶୁଦ୍ଧ କରିବାର ହେତୁ ଏବଂ ବଳ, ବୁଦ୍ଧି ତଥା ସ୍ୱାସ୍ଥ୍ୟକୁ ତୃପ୍ତି କରିବା ସକ୍ଷମ ହୋଇଥାଏ। ଯେବେ ଏହି ଶାକାହାରୀ ଖାଦ୍ୟ ଅତ୍ୟଧିକ ଖଟା, ଲୁଣ କିମ୍ବା ଅତ୍ୟଧିକ ତେଲ ଓ ମସଲାରେ ତିଆରି ହୁଏ, ତେବେ ଏହା ରାଜସିକ ଶ୍ରେଣୀରେ ଆସେ। ଏହି ରାଜସିକ ଆହାର ଦୁଃଖ, ସୁଖ ଏବଂ ରୋଗ ଆଦି ଉତ୍ପନ୍ନ କରେ। ଠିକ୍ ସେହିପରି ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ ଗୋଟିଏ ପୌରାଣିକ କଥା ଆମେ ଶୁଣିବାକୁ ପାଉ। ଏହି କଥା ଅନୁସାରେ ଥରେ ଶ୍ରୀକୃଷ୍ଣ ଯମୁନା ନଦୀ କୂଳରେ ବସି ବଂଶୀ ବଜାଉଥିଲେ। ଏତିକି ବେଳେ ଗୋଟିଏ ହରିଣ ଦୌଡ଼ି ଆସି ଶ୍ରୀକୃଷ୍ଣଙ୍କ ପଛପଟେ ଲୁଚିଗଲା। ହରିଣଟି ବହୁତ ଡରି ଯାଇଥିଲା। ଶ୍ରୀକୃଷ୍ଣ ତାର ମୁଣ୍ଡକୁ ଆଉଁସି ଦେଇ ତାକୁ ପଚାରିଲେ, କ'ଣ ହେଲା, ଏତେ ଭୟରେ କାହିଁକି ଅଛୁ? ଏତିକି ବେଳେ ଜଣେ ଶିକାରୀ ଆସି ସେଠି ପହଞ୍ଚିଗଲା ଏବଂ କହିଲା, ଏହା ମୋର ଶିକାର, କୃପା କରି ମୋତେ ଏହା ଦେଇଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ସେହି ଶିକାରୀକୁ କହିଲେ, ହେ ଶିକାରୀ, ପ୍ରତ୍ୟେକ ଜୀବ ଉପରେ ପ୍ରଥମେ ତାର ନିଜର ଅଧିକାର ଥାଏ। ଏହା ଶୁଣି ଶିକାରୀକୁ କ୍ରୋଧ ଆସିଗଲା। ସେ ରାଗରେ ଜର୍ଜରିତ ହୋଇ କହିଲା, ଏହା ମୋର ଶିକାର, ଏହାକୁ ମୁଁ ପୋଡ଼ି ଖାଇବି। ଆପଣ ମୋତେ ଆଉ ଜ୍ଞାନ ଦିଅନ୍ତୁ ନାହିଁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ପୁଣି କହିଲେ, କୌଣସି ଜୀବକୁ ମାରି ଖାଇବା ହେଉଛି ପାପ। ତୁମେ କ'ଣ ପାପର ଭାଗୀ ହେବାକୁ ଚାହୁଁଛ? ମାଂସାହାର ପାପ ନା ପୁଣ୍ୟ, ତାହା କ'ଣ ତୁମେ ଜାଣିନାହଁ? ଶିକାରୀ କହିଲା, ମୁଁ ଆପଣଙ୍କ ପରି ଜ୍ଞାନୀ ନୁହେଁ। ମୁଁ କେମିତି ଜାଣିବି ମାଂସାହାର ପାପ ନା ପୁଣ୍ୟ? କିନ୍ତୁ ଏତିକି ଜାଣିଛି କି ଯଦି ମୁଁ ଶିକାର ନ କରେ, ତେବେ ମୋତେ ଖାଇବାକୁ ମିଳିବ ନାହିଁ। ଆଉ ତା ଛଡ଼ା ମୁଁ ଏ ହରିଣକୁ ମାରି ତାକୁ ଏ ଜୀବବନ୍ଧନରୁ ମୁକ୍ତି କରି ପୁଣ୍ୟ ହିଁ ଲାଭ କରୁଛି। ତେବେ ମୋର ଏହି ପୁଣ୍ୟ ଲାଭରେ ଆପଣ କାହିଁକି ବାଧା ସୃଷ୍ଟି କରୁଛନ୍ତି? ଆଉ ମୁଁ ଜାଣିବା ଅନୁସାରେ ଜୀବ ହତ୍ୟାକୁ ଶାସ୍ତ୍ରରେ ମଧ୍ୟ ବାରଣ କରାଯାଇ ନାହିଁ। ଜଣେ ରାଜା ମଧ୍ୟ ଶିକାର କରେ, ତେବେ ସେହି ପାପ କେବଳ ନିର୍ଦ୍ଧନ ପାଇଁ କାହିଁକି ପ୍ରଯୁଜ୍ୟ? ରାଜା କ'ଣ ସେ ପାପର ଭାଗିଦାର ନୁହେଁ? ଏମିତି ବହୁତ ପ୍ରକାରର ତର୍କ ଦେଇ ଶିକାରୀ ଶ୍ରୀକୃଷ୍ଣଙ୍କୁ ପଚାରିଲା, ଏବେ ଆପଣ ହିଁ କୁହନ୍ତୁ, ମାଂସାହାର କରିବା ପୁଣ୍ୟ ନା ପାପ? ଶିକାରୀ ମୁଖରୁ ଏମିତି ତର୍କ ଶୁଣି ଭଗବାନ ଶ୍ରୀକୃଷ୍ଣ ବୁଝିଗଲେ ଯେ ମାଂସାହାର କରି ଶିକାରୀର ବୁଦ୍ଧି ତାମସିକ ହୋଇଯାଇଛି ଏବଂ ସେ ବିଚାର ଶକ୍ତି ହରାଇ ଦେଇଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି, ତାହା ଶୁଣି ସାରିବା ପରେ ତୁମେ ନିଜେ ହିଁ ବିଚାର କରିବ, ମାଂସାହାର ପାପ ନା ପୁଣ୍ୟ। ଶିକାରୀ ଭାବିଲା, ଭଲ ହେଲା, ମୁଁ ପ୍ରଥମେ କାହାଣୀ ଶୁଣିଦିଏ। ଏଥିରେ ମୋର ମନୋରଞ୍ଜନ ମଧ୍ୟ ହୋଇଯିବ ଏବଂ ଏହାପରେ ମୋତେ ଏହି ହରିଣର ମାଂସ ମଧ୍ୟ ଖାଇବାକୁ ମିଳିଯିବ। ଏହାପରେ ଶ୍ରୀକୃଷ୍ଣ କାହାଣୀଟି କହିବାକୁ ଆରମ୍ଭ କଲେ। ଥରେ ମଗଧ ଦେଶରେ ବର୍ଷା ନ ହୋଇ ଅକାଳ ପଡ଼ିବାରୁ ଅନ୍ନ ଉତ୍ପାଦନ କମିଗଲା। ରାଜା ଚିନ୍ତାରେ ପଡ଼ିଗଲେ ଯେ ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ରାଜକୋଷରେ ଥିବା ବାକିତକ ଅନ୍ନ ମଧ୍ୟ ସମାପ୍ତ ହୋଇଯିବ ଏବଂ ଦେଶରେ ଆହୁରି ଅଧିକ ଭୟାବହ ସଙ୍କଟ ଆସିଯିବ। ଏହି ସମସ୍ୟାର ସମାଧାନ ଯୋଗୁଁ ରାଜା ତାଙ୍କର ସମସ୍ତ ମନ୍ତ୍ରୀ ପରିଷଦଙ୍କୁ ରାଜ ଦରବାରକୁ ଡକାଇ ପଚାରିଲେ, ରାଜ୍ୟର ଏହି ସମସ୍ୟାର ସମାଧାନ ପାଇଁ ଦେଶରେ ସବୁଠୁ ଶସ୍ତା ଦ୍ରବ୍ୟ କ'ଣ ଅଛି? ଏହା ଶୁଣି ସମସ୍ତ ମନ୍ତ୍ରୀ ପରିଷଦ ଏ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଚାଉଳ, ଡାଲି, ଆଲୁ ଆଦି ଖାଦ୍ୟ ପଦାର୍ଥର ଉତ୍ପାଦନ ପାଇଁ ବହୁତ ପରିଶ୍ରମ ଏବଂ ସମୟ ଲାଗେ। ତେବେ ଏପରି ସ୍ଥିତିରେ କୌଣସି ଜିନିଷ ଶସ୍ତା ହେବା ଅସମ୍ଭବ। ଏଣୁ ଜଣେ ମନ୍ତ୍ରୀ, ଯିଏ ଟିକିଏ ଶିକାରୀ ପ୍ରେମୀ, ଛିଡ଼ା ହୋଇ କହିଲେ, ମହାରାଜ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ମତରେ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ହେଉଛି ମାଂସ, ଯେଉଁଥିପାଇଁ କୌଣସି ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତା ଛଡ଼ା ମାଂସକୁ ଏକ ପୌଷ୍ଟିକ ଖାଦ୍ୟ ହିସାବରେ ମଧ୍ୟ ନିଆଯାଇପାରିବ। ଏହା ଶୁଣି ସମସ୍ତ ମନ୍ତ୍ରୀ ପରିଷଦ ତାଙ୍କ କଥାକୁ ସମର୍ଥନ କଲେ। କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ଚୁପ୍ ଥିଲେ। ଏହା ଦେଖି ରାଜା ତାଙ୍କୁ ପଚାରିଲେ, ପ୍ରଧାନମନ୍ତ୍ରୀ, ଆପଣ କାହିଁକି କିଛି କହୁନାହାନ୍ତି? ଏ ବିଷୟରେ ଆପଣଙ୍କର ମତାମତ କ'ଣ ଅଛି? ଏହାପରେ ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, ମାଂସ ସବୁଠାରୁ ଶସ୍ତା ଖାଦ୍ୟ ହେବା ପରି ମୋତେ କାହିଁକି ଲାଗୁନାହିଁ। ତଥାପି ଏ ବିଷୟରେ ଆସନ୍ତାକାଲି ମୁଁ ମୋର ମତ ରଖିବି। ରାତି ହେଲା ପରେ ପ୍ରଧାନମନ୍ତ୍ରୀ ସେହି ମନ୍ତ୍ରୀଙ୍କ ଘରକୁ ଗଲେ, ଯିଏ ମାଂସକୁ ଶସ୍ତା ଖାଦ୍ୟ ରୂପରେ ଦରବାରରେ ପ୍ରସ୍ତାବ ରଖିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଏତେ ବିଳମ୍ବ ରାତିରେ ନିଜ ଘରେ ଦେଖି ମନ୍ତ୍ରୀ ଟିକେ ଘବରେଇ ଗଲେ ଏବଂ କିଛି ଅନିଷ୍ଟ ହେବାର ଆଶଙ୍କାରେ ଚିନ୍ତିତ ହୋଇପଡ଼ିଲେ। ପ୍ରଧାନମନ୍ତ୍ରୀ କହିଲେ, ଆଜି ସନ୍ଧ୍ୟାରେ ରାଜାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଗଲା ଏବଂ ବହୁତ ଗୁରୁତର ହୋଇପଡ଼ିଲା। ରାଜବୈଦ୍ୟଙ୍କ କହିବା ଅନୁଯାୟୀ ରାଜାଙ୍କର ପ୍ରାଣ ବଞ୍ଚାଇବାକୁ ହେଲେ ଜଣେ ଶକ୍ତିଶାଳୀ ମଣିଷର 2 କିଲୋ ମାଂସ ଦରକାର ହେବ। ଆପଣ ତ ଜାଣନ୍ତି ମହାରାଜ ଆପଣଙ୍କୁ କେତେ ଭଲ ପାଆନ୍ତି। ଆପଣ ଯାହା ମୂଲ୍ୟ ନେବାକୁ ଚାହାନ୍ତି ଆପଣଙ୍କୁ ମିଳିବ। ଯଦି ଆପଣ ହଁ କୁହନ୍ତି, ତେବେ ମୁଁ ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। ଏହା ବ୍ୟତୀତ ରାଜାଙ୍କ ପ୍ରାସାଦରେ ସୁନ୍ଦର ମହଲଟିଏ ମଧ୍ୟ ଆପଣଙ୍କର ହୋଇପାରିବ। ଆପଣ କେବଳ ହଁ କୁହନ୍ତୁ। ଆପଣ ରାଜି ହେଲେ ମୁଁ ଏହି କ୍ଷଣି ଆପଣଙ୍କ ହୃଦୟକୁ କାଟି 2 କିଲୋ ମାଂସ ନେଇଯିବି। ଏସବୁ କଥା ଶୁଣି ମନ୍ତ୍ରୀ ଚେହେରା ଫିକା ପଡ଼ିଗଲା। ସେ ଭାବିବାକୁ ଲାଗିଲା, ଯଦି ପ୍ରାଣ ହିଁ ନଥିବ ତେବେ ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କ'ଣ କରିବି ଏବଂ ମହଲ ମୋର କି କାମରେ ଲାଗିବ? ଏହାପରେ ସେ ନିଜ ଘର ଭିତରକୁ ପଶି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ପାଦ ତଳେ ପଡ଼ି କାକତି ମିନତି କରି କହିଲା, ମହାଶୟ, ମୁଁ ଆପଣଙ୍କ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ମୋର 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମିଶାଇ ଦେଲି। ଆପଣ ଏତକ ଧନ ନେଇ ଆଉ କାହାରି ହୃଦୟରୁ ମାଂସ ନେଇଯାଆନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ବିନତି କରୁଛି, ଯେମିତି ଏକଥା ଆଉ କେହି ନ ଜାଣନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ପୁଣି କହିଲେ, ସାମନ୍ତ ମହୋଦୟ, ଆପଣଙ୍କ ଶରୀରର ଗଠନ ଭାରି ବଳିଷ୍ଠ ଏବଂ ଏହା ରାଜାଙ୍କ ଶରୀର ସଦୃଶ। ତେଣୁ ରାଜଦରବାରରେ ଆପଣଙ୍କ ନାମ ନିଆଗଲା। ଆପଣଙ୍କ ଶରୀରରୁ ମାଂସର ଦାନରେ ରାଜାଙ୍କ ପ୍ରାଣ ବଞ୍ଚିଯିବ। ଆପଣ ଯଦି ରାଜି ହୁଅନ୍ତି, ତେବେ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ଦେବାକୁ ମୁଁ ରାଜି ଅଛି। ଏହାପରେ ମୁଁ ଆପଣଙ୍କ କର୍ମଚାରୀ ହୋଇ ରହିବି। ଏକ ସଙ୍କଟରେ ଫସିଯାଉଥିବା ବିଷୟ ଜାଣିପାରି ମନ୍ତ୍ରୀ ମହୋଦୟ ନିଜର ଅଙ୍ଗବସ୍ତ୍ର ଓ ଜୋତା ପିନ୍ଧିଦେଇ ଏବଂ ଅନ୍ତିମବାର ପ୍ରାର୍ଥନା କରି କହିଲେ, ମୁଁ ଏହାର ଯୋଗ୍ୟ ନୁହେଁ। ଯେବେ ପ୍ରାଣ ହିଁ ରହିବ ନାହିଁ, ତେବେ ମୋତେ ପ୍ରଧାନମନ୍ତ୍ରୀ ପଦ ଅଥବା ରାଜ ସିଂହାସନ ମିଳିଗଲେ ମଧ୍ୟ ମୁଁ କ'ଣ କରିପାରିବି? ଆପଣ ବରଂ ମୋର ସବୁକିଛି ନେଇଯାଆନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ଏତିକି କହି ସେ ତାର ଘୋଡ଼ା ରଖିଥିବା ଦିଗରେ ପଲାୟନ କଲା ଏବଂ ଏକ ଲମ୍ଫ ମାରି ଘୋଡ଼ା ଉପରେ ବସିଗଲା। ସେ ପଲାୟନ କରିବା ପାଇଁ ଚେଷ୍ଟା କରିଥିଲେ ମାତ୍ର ପଛପଟୁ ପ୍ରଧାନମନ୍ତ୍ରୀ ଘୋଡ଼ାର ଦଉଡ଼ିକୁ ଧରି ପକାଇଲେ ଏବଂ କହିଲେ, ପଲାୟନ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏବେ ନିଶ୍ଚିନ୍ତରେ ଘରେ ରୁହନ୍ତୁ। ମୁଁ ଯାଏଁ ଆଉ କେଉଁଠି ପ୍ରୟାସ କରେ। ଏହା କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ଏହାପରେ ପ୍ରଧାନମନ୍ତ୍ରୀ ଜଣ ଜଣ କରି ସମସ୍ତ ମନ୍ତ୍ରୀଙ୍କ ଘରକୁ ଗଲେ। ସାଥିରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଧରିଥାନ୍ତି। ରାଜାଙ୍କ ପ୍ରାଣ ରକ୍ଷା ପାଇଁ ସେ ସମସ୍ତଙ୍କୁ 2 କିଲୋ ମାଂସର ପ୍ରାର୍ଥନା କଲେ। ହେଲେ କେହି ଜଣେ ମଧ୍ୟ ଏଥିରେ ରାଜି ହେଲେ ନାହିଁ। ସମସ୍ତେ ମନା କରିଦେଲେ। ପ୍ରତ୍ୟେକ ନିଜର ପ୍ରାଣ ରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ 1ରୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରା ଦେଇ ନିଜର ପ୍ରାଣ ରକ୍ଷା କଲେ। ଏହିପରି ଭାବରେ ଗୋଟିଏ ରାତି ଭିତରେ ପ୍ରଧାନମନ୍ତ୍ରୀ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଜମା କରିଦେଇ ପ୍ରାତଃ ପୂର୍ବରୁ ନିଜ ମହଲରେ ପହଞ୍ଚିଗଲେ।
ପରବର୍ତ୍ତୀ ଦିନ ସମସ୍ତ ମନ୍ତ୍ରୀବର୍ଗ ରାଜସଭାରେ ସମୟ ପୂର୍ବରୁ ପହଞ୍ଚିଗଲେ। ସମସ୍ତେ ରାଜାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଉତ୍ସୁକ ଥିଲେ, କିନ୍ତୁ ରାତିରେ ଘଟିଥିବା ସେ ଘଟଣା ବିଷୟରେ କେହି କାହାକୁ କହୁନଥିଲେ। କିଛି ସମୟ ପରେ ମହାରାଜ ତାଙ୍କର ଚିର ପରିଚିତ ଢାଞ୍ଚାରେ ଦରବାରକୁ ଆସି ସିଂହାସନରେ ଆସି ବସିଲେ। ସମସ୍ତ ମନ୍ତ୍ରୀବର୍ଗ ଦେଖି ପଚାରିଲେ ଯେ ରାଜା କୌଣସି ଦୃଷ୍ଟିରୁ ଅସ୍ୱସ୍ଥ ଜଣାପଡ଼ୁନାହାନ୍ତି। ବାସ୍ତବରେ ତାଙ୍କର କିଛି ହୋଇନଥିଲା। ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀବର୍ଗଙ୍କୁ ମିଛ କହିଥିବା ବିଷୟରେ ମନ୍ତ୍ରୀମାନେ ଜାଣିପାରିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ରାଜାଙ୍କ ସମ୍ମୁଖରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ରଖିଦେଲେ। ରାଜା ପଚାରିଲେ, ପ୍ରଧାନମନ୍ତ୍ରୀ, ଏ ସ୍ୱର୍ଣ୍ଣ ମୁଦ୍ରା କାହିଁକି ଏବଂ କେଉଁଠୁ ଆଣିଲ? ପ୍ରଧାନମନ୍ତ୍ରୀ ଉତ୍ତର ଦେଲେ, ହେ ମହାରାଜ, ମାତ୍ର 2 କିଲୋ ମାଂସ ପାଇଁ ମୁଁ ଏତେ ସ୍ୱର୍ଣ୍ଣ ମୁଦ୍ରା ଜମା କରିଛି। ହେଲେ ମାଂସ ମିଳିଲା ନାହିଁ। ନିଜର ପ୍ରାଣ ରକ୍ଷା ନିମନ୍ତେ ମନ୍ତ୍ରୀବର୍ଗ ଏସବୁ ଧନରାଶି ମୋତେ ଦେଇଛନ୍ତି। ଏବେ ଆପଣ ହିଁ କୁହନ୍ତୁ, ମାଂସ ଶସ୍ତା ନା ମହଙ୍ଗା? ରାଜା ସମସ୍ତ କଥା ବୁଝିପାରିଲେ। ଅନାହାରରୁ ବଞ୍ଚିବା ପାଇଁ ସେ ପ୍ରଜାମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ନିବେଦନ କଲେ। ରାଜକୋଷରୁ ଖାଦ୍ୟ ପଦାର୍ଥ ବାହାର କରାଯାଇ ଶ୍ରମିକ ଶ୍ରେଣୀ ପ୍ରଜାମାନଙ୍କଠାରେ ବଣ୍ଟନ କରାଗଲା। ପୌଷ୍ଟିକ ଖାଦ୍ୟ ପଦାର୍ଥର କୃଷି ଉତ୍ପାଦନ ପାଇଁ ରାଜା ଆଦେଶ ଦେଲେ। ଜଳସେଚନ ବ୍ୟବସ୍ଥାକୁ ଆହୁରି ଅଧିକ ବ୍ୟବସ୍ଥିତ କରାଗଲା। ପ୍ରଧାନମନ୍ତ୍ରୀ ଯେଉଁ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଜମା କରିଥିଲେ, ସେ ସମସ୍ତ ଏସବୁ କାର୍ଯ୍ୟରେ ଏବଂ ପ୍ରଜାମାନଙ୍କ ଉନ୍ନତିରେ ଖର୍ଚ୍ଚ କରାଗଲା। ପନିପରିବା କୃଷି ଉତ୍ପାଦନ ଭଲ ହେବାରୁ ପ୍ରଜାଙ୍କ ପୋଷଣ ସହିତ ରାଜ୍ୟର ଉନ୍ନତି ମଧ୍ୟ ହେଲା। କିଛି ଦିନ ପରେ ପାଣିପାଗ ଅନୁକୂଳ ହେଲା ଏବଂ ରାଜ୍ୟରେ ଭଲ ଫସଲ ହେତୁ ଅନାହାର ଦୂର ହେଲା। ସ୍ୱୟଂ ପରମାତ୍ମାଙ୍କ ଠାରୁ ଏକଥା ଶୁଣି ଶିକାରୀଟି ପରିପୂର୍ଣ୍ଣ ହେଲା ଏବଂ ତା'ର ଜ୍ଞାନୋଦୟ ହେଲା। ତା'ର ହୃଦବୋଧ ହେଲା ଯେ ମହାନତା ଜୀବନ ନେବାରେ ନୁହେଁ, ବରଂ ଦେବାରେ ଅଛି। ଶିକାରୀଟି ଭଗବାନଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ସେ ଶପଥ ନେଲା ଯେ ଜୀବନରେ ଆଉ କାହାକୁ କଷ୍ଟ ଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ଏବେ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କେଉଁ ପ୍ରକାର ଖାଦ୍ୟ ଖାଇବାକୁ ଚାହାନ୍ତି। ମାଂସାହାର ଅପେକ୍ଷା ଶାକାହାରୀ ଖାଦ୍ୟ କେମିତି ଆମ ଦେହ ପାଇଁ ଅଧିକ ଲାଭଦାୟକ, ସେ କଥା ବିଜ୍ଞାନ ମଧ୍ୟ ପ୍ରମାଣ କରିସାରିଛି। ବୈଜ୍ଞାନିକଙ୍କ ଅନୁସାରେ ଶାକାହାରୀ ଖାଦ୍ୟ ପଦାର୍ଥ ଦେହରେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବା ସଙ୍ଗେ ସଙ୍ଗେ ଆୟୁ ମଧ୍ୟ ବଢ଼ାଇଥାଏ। କେତେକ ଲୋକଙ୍କ କହିବା ଅନୁସାରେ ମାଂସାହାରର ଉଲ୍ଲେଖ ଧର୍ମଗ୍ରନ୍ଥରେ ହୋଇଛି। ଏହା କେବଳ ସେମାନଙ୍କର ମୂଢ଼ତା ଏବଂ ଧର୍ମଗ୍ରନ୍ଥର ଶ୍ଲୋକମାନଙ୍କର ଭୁଲ ବିଶ୍ଳେଷଣ ପ୍ରଚାର ପ୍ରସାର ଯୋଗୁଁ ହୋଇଛି। ଯେଉଁ ଜୀବମାନଙ୍କୁ ଆମେ ମାରି ଖାଉଛେ, ତାଙ୍କୁ ନିଜ ପ୍ରାଣ ବଞ୍ଚାଇବାକୁ ମଧ୍ୟ ଅବସର ମିଳୁନାହିଁ। ବର୍ବରତା କେବଳ ସେଇଠି ନୁହେଁ ଯେଉଁଠି ମଣିଷର ରକ୍ତ ବୋହେ। ବର୍ବରତା ସେଇଠି ଯେଉଁଠି ସ୍ୱାର୍ଥ ହାସଲ ପାଇଁ କୌଣସି ଜୀବର ହତ୍ୟା କରାଯାଏ। ମଣିଷର ଅନ୍ତ ସମୟ ଆସୁ ଆସୁ ଜୀବନ ସାରା କରିଥିବା କୁକର୍ମ ପାଇଁ ସୁକର୍ମ କରିବା ଆରମ୍ଭ କରିଦିଏ। କିନ୍ତୁ ଏହା ଭୁଲିଯାଏ ଯେ ଯେଉଁ ଜୀବ ତା ପାଇଁ କଟାଯାଇଥିଲା ଏବଂ ତା ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗିଥିଲା, ତାର ଅଭିଶାପ ମଣିଷକୁ ଖାଲି ଏ ଜନ୍ମରେ ନୁହେଁ, ବରଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ଭୋଗିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନଙ୍କ ଅନେକ ଭ୍ରମ ଏ ଭିଡ଼ିଓ ଦେଖିବା ପରେ ତୁଟିଥିବ। ଆପଣମାନଙ୍କୁ ଯଦି ଆମର ଏହି ପ୍ରସ୍ତୁତି ଭଲ ଲାଗିଥାଏ, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ପୌରାଣିକ କଥା ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।